ଝାରସୁଗୁଡ଼ାରେ ପବିତ୍ର ବାହୁଡ଼ା ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ତିନି ଠାକୁରଙ୍କ ନୀତିକାନ୍ତି ପରେ ରଥାରୂଢ଼ କରାଯାଇ ମାଉସୀ ମା ମନ୍ଦିରରୁ ରଥଟଣା ଆରମ୍ଭ ହୋଇଥିଲା ଓ ଝଣ୍ଡା ଛକଠାରେ ଆସି ପହଞ୍ଚିଥିଲା। ଷ୍ଟେସନ ଛକରୁ ନଗର ପରିକ୍ରମା ପୂର୍ବକ ରଥକୁ ଭକ୍ତମାନେ ଟାଣି ଟାଣି ଆଣିଥିଲେ। ରାସ୍ତାରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଭୋଗ ଲଗାଇଥିଲେ। ଶେଷରେ ମହାପ୍ରଭୁଙ୍କ ରଥ ମାରୱାଡ଼ିପଡ଼ା ଶ୍ରୀଜଗନ୍ନାଥ ମନ୍ଦିର ପରିସରକୁ ଆସିଥିଲା। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଝାରସୁଗୁଡ଼ା ବ୍ଲକ ଚେୟାରମ୍ୟାନ୍ ଚିତ୍ରାଣୀ ପଟେଲ ଝାରସୁଗୁଡ଼ାବାସୀ ତଥା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ଏଥିସହ ସେ ସମସ୍ତଙ୍କ ମଙ୍ଗଳ କାମନା କରିଛନ୍ତି।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଚିତ୍ରାଣୀ ପଟେଲ, ଝାରସୁଗୁଡ଼ା ବ୍ଲକ ଚେୟାରମ୍ୟାନ୍। ସମସ୍ତ ଭାରତବାସୀଙ୍କୁ ବାହୁଡ଼ା ଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ସମସ୍ତ ଭାରତବାସୀମାନଙ୍କ ସୁଖ କାମନା କରୁଛି। ଏତିକି ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଝାରସୁଗୁଡ଼ା କଣ୍ଟାପାଲିର ପୂର୍ବତନ ସରପଞ୍ଚ ଧନୁଞ୍ଜୟ ସେଠ ସମସ୍ତ ଜନସାଧାରଣଙ୍କୁ ପବିତ୍ର ବାହୁଡ଼ା ଯାତ୍ରାର ଶୁଭ ଅଭିନନ୍ଦନ ଜଣାଇଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥ ସମସ୍ତଙ୍କୁ ସୁଖ ଓ ଶାନ୍ତିରେ ରଖନ୍ତୁ, ଏହା ସେ କାମନା କରିଛନ୍ତି।
ମୋ ନାଁ ଧନୁର୍ଜୟ ସେଠ, କଂସାମୁରା କଣ୍ଟାପାଲି ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଏହି ଅବସରରେ ପଶ୍ଚିମ ଓଡ଼ିଶାବାସୀ ଶ୍ରୀ ଜଗନ୍ନାଥଙ୍କ ଠାରେ ଆମେ ଋଣୀ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କର ଆଶିଷ ଏହି ଓଡ଼ିଶା ବର୍ଷ ପାଇଁ ପଡ଼ିଥିବାରୁ ସମସ୍ତେ ବହୁତ ଖୁସି ମନେ କରୁଛନ୍ତି। ଏହି ଆମ ପଶ୍ଚିମ ଓଡ଼ିଶାର କୁକୁରଜଙ୍ଗାଠାରେ, ଝାରସୁଗୁଡ଼ାଠାରେ, ବେଲପାହାଡ଼ଠାରେ ସବୁଆଡ଼େ ରଥଯାତ୍ରା ପାଳନ କରାଯାଉଛି। ଆଉ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସମସ୍ତଙ୍କୁ ଆଶିଷ କରନ୍ତୁ ଯେ ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ବସବାସ କରି ନିଜ ଜୀବନଯାପନ ମାନେ ଅତିବାହିତ କରନ୍ତୁ। ଧନ୍ୟବାଦ, ନମସ୍କାର।